ହାଟରେ ପରିବା ରେଟ୍ ସବୁ କେମିତି?
କଣ, ବାଇଗଣ 40।
ବାଇଗଣ 40 ଟଙ୍କା?
40। ହଁ।
ହଁ ବାପା, କେବେଠୁ ହେଲାଣି।
ପୋଟଳ?
ପୋଟଳ 70।
ଆଉ ବାଇଗଣ?
ବାଇଗଣ 40 ବା କହିଲି।
ଜହ୍ନି?
ଜହ୍ନି 50।
ଜହ୍ନି 50।
ଏ ଅମୃତଭଣ୍ଡା ହଉଛି 40 ଟଙ୍କା।
ଆଉ ମଣିଷ କଣ ଖାଇବ? ଇଏ ଦରମାର ଅଧା ଯିବ ସେଇଥିରେ।
ବାବୁ, ଆମ ଗାଁରେ ଯୋଉ ସବୁ ଅମୃତଭଣ୍ଡା ଗଛ ଏଇ ସାଇଜ ହାଇବ୍ରିଡ, ବୁଝିଲେ କି?
କଣ?
କଣ?
ଅମୃତଭଣ୍ଡା।
ଏଡେ ଏଡେ?
350, 450, 600 ଗ୍ରାମ ଗୋଟା।
ତୁମ ଗାଁରେ କଣ ଏଡେ ଏଡେ ଅମୃତଭଣ୍ଡା ହୁଏ?
ହାଇବ୍ରିଡ ଗଛର ଫଳ ଆଉ।
କଣ ଲାଉ ନା?
ସେ ଏଇ ଗଛ ଫଳିଥିବ ଯେ ଆମେ ସେ ମାଟି ସବୁ ଏମିତି ଖୋଳି ଦେଇଥିବୁ, ମାଟି ଭିତରେ ଫଳିବ ବଡ ବଡ ହେଇଯିବ। ଆଚ୍ଛା, ମତେ କହିଲେ, ମାଟି ଆଳୁ କୋଉଠୁ ଆମେ ତୋଳୁ?
ମାଟି ଭିତରୁ ବାହାରେ।
ହଁ, ଆଉ ଆଳୁ?
ମାଟି ଭିତରୁ ବାହାରେ।
ସେମିତି ଭଣ୍ଡାକୁ ମଧ୍ୟ ଆମେ ମାଟି ଖୋଳିକି କାଢୁ।